ବୋଳି ଦିଏ ତୋ ଦେହ କଳା।
ଆହ, କି ବାସ୍ନା! ବୁଝିଲୁ କାଳି, ଆରେ କ୍ଷୀରିରୁ ଯେଉଁ ବାସ୍ନା ବାହାରୁଛି ନା, ଆରେ ମଣିଷ ତ ମଣିଷ, ଆକାଶରୁ ଦେବତା ମାନେ ବି ଓହ୍ଲେଇ ଆସିବେ।
ଏ ଗରା ଭାଇ, ଏଟା ମୁଇଁ ମୋର ପୂଜା ଭାଉଜର ଲାଗି ବନାଉଛି। ଏଟା ଆରେ କାହାକୁ ମିଶା ନି ଦେମି।
ପୂଜା ଭାଉଜ କ'ଣ ଇଏ ସବୁ ଏକା ଖାଇବେ ନା କ'ଣ?
ଗରା ଭାଇ, କହିଲି କି ନାଇଁ ଆର ଉପରେ ଆଖି ନି ପକା ବୋଲି।
ଆରେ, ଏଠି କ'ଣ ହେଉଛି?
ବୁଝିଲେ ନା ବଡ଼ ମା, କାଳି ପୁରା ଝାଳ ନାଳ ହେଇକି ପୂଜା ଭାଉଜଙ୍କ ମନ ପସନ୍ଦର ମିଠା ଆଉ କ୍ଷୀରି ବି ବନଉଛନ୍ତି।
ଆରେ ବା, ଏ ତ ବହୁତ ଭଲ କଥା। Thank you Kali. ତତେ ମୁଁ ଆଉ ଥରେ ସରି ମାଗୁଛି। ତତେ ନେଇ ମୁଁ କ'ଣ କ'ଣ ଭାବି ଦେଇଥିଲି। ଗୋଟେ ଭୁଲ ଚିନ୍ତାଧାରାକୁ ମୁଣ୍ଡରେ ପୂରେଇ ଖାଲି ଗୋଟେ ପ୍ରେଗନେନ୍ସି ଟେଷ୍ଟ ହେଇଗଲେ ଆପେ ଆପେ ସମସ୍ତ ମୁହଁ ବନ୍ଦ ହେଇଯିବ। ତତେ ବଦନାମ କରିବା ମୋର ଉଦ୍ଦେଶ୍ୟ ନୁହଁ।
ମୋର ଉପରେ ଭରସା ରଖ ବଡ଼ମା, ମୁଇଁ ତମର ପରିବାରର କିଛି ମିଶା ହବାକୁ ନେଇ ଦେମି।
ଚାଲ ଚାଲ, ଟେଷ୍ଟ କରିବା, କାହିଁକି ନା ତୋ ଲକ୍ଷଣ ସବୁ ପ୍ରେଗନେନ୍ସିର ଲକ୍ଷଣ ସାଙ୍ଗରେ ମିଶି ଯାଉଛି। ତୁ ବି କେଡ଼େ ପାଗେଳଟା, ତୁ ପ୍ରେଗନେଣ୍ଟ ନାହୁଁ ବୋଲି ମୋତେ ଚୁପ୍ କିନି କହିଦେଇଥାନ୍ତୁ।
ଇଏ ବୁଆ, ଇଏ ମା, ମୁଇଁ ସେମିତି କେମିତି କହି ରହିଥାନ୍ତି? କାଣା ବୋଲେ ମୁଇଁ ସେ ବିଷୟରେ ତ କିଛି ମିଶା ନି ଜାନେ ନା, ମୁଇଁ ପହଲା ଥେ ମା ହେଇଛି କି କାଣା। ଆରେ ଆରେ, ଯେତେବେଳେ ଡୋକରି ମତେ ପଚାରିଲା କି ନି ଯେ ଏ ପିଲାର ବାପା କିଏ, ମୁଇଁ ସେତେବେଳେ ଶୁଣିକରି ଭାବିଲି ଯେ ମୁଁ ହସି ହସି କରି ମରିଯିମି ବୋଲିକା। ସତ୍ କି ନାଇଁ ପିଇସିମା? ଏ ବୁଆ, ଏ ଡୋକରି ଏମିତି ଚେହେରାଟାକେ ଫୁଲାଇ କରି କି ଲାଗି ଏଠି ଠିଆ ହେଇ ରହିଛ? ଟିକେ ହସିଲେ ନି ହମ କି? ହୋ ହେଲା, ମୋର ଲାଗି ନି ହସଲେ ନାଇଁ, ଇ ଘରକେ ଯୋ ନୂଆ ମେହମାନ ଆସମ ତାର ଲାଗି ହେଲେ ତ ଟିକେ ହସି ଦିଅ। କାଣା ବୋଲେ ସେଟା ହଇ, ପ୍ଲିଜ ଟିକେ ତ ହସି ଦିଅ। ଏ ଡୋକରି ଦେଖ, ତମେ ଯେମିତି ବ୍ୟାଙ୍କ ଫୁଲା ପୁରା ଚେହେରା କରୁଛ କି ନାଇଁ, ମାନ କି ନି ମାନ, ସେଟା ବିଲକୁଲ ମିଶା ଭଲ ନି ଦିଶେ। ଟିକେ ଏମିତି ଦାନ୍ତ ଦେଖାଇ କରି ହସି ଦେଲେ ନି ହମ କି? ହସି ଦିଅ ଟିକେ।
ଅପା, ପିଲାଟା କେତେ କାକୁତି ମିନତି ହେଉଛି, ଟିକେ ତ ହସିଦିଅ।
ହୋ ହେଲା, ତମର ମନ ଥି ଏବେ ମିଶା ରାଗ ଘେରାଇ କରି ଅଛି ବୋଲି ମୁଇଁ ଜାନି ରହିଲି। ହେଲେ କାଣା କଲେ ହସମ ଟିକେ କହିଦେଲେ ନି ହମ କି? ଜଣାଇଦେଲେ ନି ହମ? ମୁଇଁ କାନ ଧରିକରି ଉଠମସ ହେମି କି? ହେଠି ଦେଖ, ମୁଇଁ କାନ ଧରଲି ମୋର, ଉଠମସ ହେଲି। ଏକ, ଆରି ଥରେ ମୁଇଁ ଉଠବସ ହେମି ଯେ। ଦୁଇ, ତିନି, ଚାରି, ଏମିତି ଏମିତି ଉଠବସ ହଉଥିମି ମୁଇଁ। ପାଞ୍ଚ।
ଅପା, ଇଏ କ'ଣ ହେଉଛି? ଏମିତି କାହିଁକି ବ୍ୟବହାର କରୁଛ? ତମ ମୁହଁରେ ଟିକେ ହସ ଦେଖିବା ପାଇଁ ପିଲାଟା କେତେ କ'ଣ କଲାଣି, ତମ ମନ ଟିକେ ବି ବଦଳୁନି। ଟିକେ ତ ଏବେ ହସିଦିଅ।
ୟାର ଏମିତି ନାଟକ ଦେଖି ମତେ ହସ ଲାଗୁନି, ବରଂ ବିରକ୍ତ ଲାଗୁଛି। କ'ଣ ଭାବିଛୁ, ଏମିତି ନାଟକ କରିକିରି ମତେ ତରଳି ଦେବୁ?
ମୁଇଁ ଜାଣିଛେ ପିଇସିମା, ତମେ ଯୋଉ ମୋର ଉପରେ ଏମିତି ରାଗ ରୁଷା ଦେଖାଉଛ କି ନାଇଁ, ସେଟା ସତ ସତିକା ରାଗ ନାଇଁ ନ। ସେମିତି ହେଇଥାନ୍ତା ବୋଲେ ସେ ମୋହିନୀ ଭାଉଜ ମୋର ବିଷୟରେ କହିଲା ବେଲେ ତମେ ତାଙ୍କର ସାଙ୍ଗରେ ଏମିତି ଝଗଡ଼ା କରିନଥାନ୍ତ।
ତା ସହିତ ମୁଁ ତୋ ପାଇଁ ଲଢ଼ୁନଥିଲି, ଲଢ଼ୁଥିଲି ମୋ ଘରର କୂଳ ପ୍ରଦୀପ ପାଇଁ। କ୍ଷଣକ ପାଇଁ ହଉନା କାହିଁକି ମତେ ଲାଗିଲା କି
ଲାଗିଲା କି କାଳି ଅଭିଙ୍କ ପିଲାର ମା ହେବାକୁ ଯାଉଛି। ଠିକ୍ କହିଲି ନା ପିସିମା? କିଛି ସମୟ ପାଇଁ ବି ହଉ ଆପଣଙ୍କୁ ଠିକ୍ ଏଇଆ ଲାଗିଥିଲା ନା? ବାସ୍ ଏ ଟିକେ ଆଗରୁ ମୋହିନୀ ଅପା ମୋତେ ସବୁ କିଛି ଜଣେଇ ଦେଇଛନ୍ତି। ମୁଁ ତ କହିବି ଏ ଘର ଲୋକମାନଙ୍କ ମୁଣ୍ଡ ଖରାପ ହେଇଯାଇଛି। କୋଉଠି ଏ କାଳି, ହଁ କୋଉଠି ମୋ ଅଭି। ଧରି ନିଅନ୍ତୁ ଯେ ମୁଁ ମାନିନେଲି କି ଏ କାଳିର ଚରିତ୍ର ଉପରେ ଆପଣମାନଙ୍କର ଡାଉଟ୍ ଅଛି, ହେଲେ ମୋ ଅଭି ତାଙ୍କ ଉପରେ ଆପଣମାନେ ସନ୍ଦେହ କରିପାରୁଛନ୍ତି ବି କେମିତି? ମୁଁ ମାନୁଛି ଯେ ତାଙ୍କ ମୁଣ୍ଡ ଏବେ ଠିକ୍ସେ କାମ କରୁନି, ହେଲେ ସେ ଅନ୍ଧ ନୁହନ୍ତି ନା?
ଦେଖ, ଯାହା ହେବା କଥା ହେଇଗଲାଣି, ସେ କଥା ଆଲୋଚନା କରି ଆଉ କିଛି ଲାଭ ନାହିଁ। ଏବେ ଏଇ କଥା ମନେ ରଖ ଯେ ଏତେ ବର୍ଷ ପରେ ପୂଜା ପ୍ରେଗନେଣ୍ଟ ଅଛି। ଭଗବାନ ତାକୁ ଏତେ ବଡ଼ ଖୁସି ଦେଇଛନ୍ତି, ତେଣୁ ତା ଖୁସିରେ ଆମେ ସମସ୍ତେ ବି ଖୁସି ହେବା ଦରକାର। ଯା କାଳି, ଏ ମିଠା ନେଇ ତୁ ତ ନିଜ ହାତରେ ପୂଜାକୁ ଖୁଆଇ ଦେଇଗା।
ହଁ ହଏ।
ରହ,
କି ଲାଗେ ପିସିମା?
ତୁ ଏ ଘରେ ରହିବାଟା ପୂଜା ପସନ୍ଦ କରୁନି ବୋଲି ତୁ କ'ଣ ଏତେ ଶୀଘ୍ର ଭୁଲିଗଲୁ? ତତେ ସାମ୍ନାରେ ଦେଖିଲେ ତାର ଯଦି ସ୍ୱପ୍ନରେ କହିବା କଥା ମନେ ପଡ଼ିଯାଏ।
ଅପା, ଏବେ ହୁଏତ ପରିସ୍ଥିତିଟା ବଦଳି ଯାଇପାରେ। କାଳି ଏତେ ଶ୍ରଦ୍ଧାରେ ଆଉ ଏତେ ପରିଶ୍ରମ କରି ପୂଜା ପାଇଁ ତା ମନ ପସନ୍ଦର ମିଠା ତିଆରି କରିଛି, ଆଉ ଏବେ ତ ତା ମନ ବି ଖୁସି ଅଛି। ଆଉ ଏ ସମୟରେ ଯଦି କାଳି ତା ସାମ୍ନାକୁ ଯାଏ, ତା ପଛ କଥା ସେ ଭୁଲି ଯାଇପାରେ, ଆଉ କାଳି ପ୍ରତି ତା ମନଟା ବି ବଦଳି ଯାଇପାରେ।
ଏବେଳରେ ଏମିତି ଗୋଟେ ଚାନ୍ସ ନେବା ପୁଣି ବାହାର ଲୋକଙ୍କ ପାଇଁ, ହଁ ମତେ କିନ୍ତୁ ଆଦୌ ଭଲ ଲାଗୁନି। ତେଣୁ କାଳି ପୂଜା ପାଖକୁ ଯାଇପାରିବନି। ଦେ।
ସରି କାଳି, ମୁଁ ତତେ କିଛି ବି କହିପାରୁନି, ତୁ ତ ଅପାଙ୍କ କଥା ଜାଣିଛୁ।
ସେମିତି କିଛି ମିଶା କଥା ନାଇଁ ନା। ମୁଇଁ ପୂଜା ଭାଉଜର ପାଖେ ଗଲେ ଯଦି ତାଙ୍କର କିଛି ଅସୁବିଧା ହମା ବୋଲି ପିସିମାକେ ଲାଗୁଛି ବୋଲେ ମୁଇଁ ତାଙ୍କର ପାଖେ ନ ଯିବାଟା ଠିକ୍। ହେଲେ ମୁଇଁ ଆଉ ଗୋଟେ କଥା କହମି, ରଖମ କି?
କି କଥା?
ପୂଜା ଭାଉଜକେ ନହେଲା ନାଇଁ, ମୁଇଁ ଯୋଉ କ୍ଷୀରି ବନାଇଛି କି ନାଇଁ, ଇ ଘରର ବାକି ଲୋକମାନକେ ମୁଇଁ ମୋର୍ ହାତରେ ଖୁଆଇମି, ଖୁଆଇ ପାରମି?
ଠିକ୍ ଅଛି, ଖୁଆଇଦେବୁ। ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ତୁ କ'ଣ ସତରେ ଘରୁ ଚାଲିଯିବୁ?
ମାମା, ଆପଣ ବିଲକୁଲ ଚିନ୍ତା କରନ୍ତୁନି। କାଳି ଏ ଘରୁ ଯିବା ବେଳେ ବି ସମସ୍ତଙ୍କୁ ଗୋଟେ ଖୁସି ଖବର ଦେଇକି ଯିବ ନା କ'ଣ କାଳି?
ହଁ, ହଏ ହଏ ହଏ।
କାଳି, ତମେ ମୋର ଖାଲି ଗୋଟେ କାମ କରିଦିଅ।
ମୋ ଅଭିଙ୍କ ସହିତ ପୁଣି ଥରେ ମୋର ମ୍ୟାରେଜ୍ କରେଇଦିଅ। କ'ଣ କାଳୀ, ତମେ ତମ କଥା ରଖିବ ନା?
ହଇ ହଇ।
କାଳୀ, ତୁ ଏମିତି କୋଉ ଖୁସିଟା ଏ ଘରକୁ ଦେଇକି ଯିବୁ, ମୁଁ ଟିକେ ଶୁଣେ।
ମାମା, ଆପଣ ଏତେ ଅଧୈର୍ଯ୍ୟ କ'ଣ ପାଇଁ ହେଉଛନ୍ତି କହିଲେ? ସେଇଟା ପରା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ହେବ। So just wait and watch.
Puja, ଘରର ଏମିତି ପରିସ୍ଥିତିରେ ଭଗବାନ ଆମକୁ ଏତେ ବଡ଼ ଖୁସି ଖବର ଦେବେ ବୋଲି ମୁଁ କେବେ ବି ଭାବିନଥିଲି।
ଏଇ ଜନ୍ମରେ ମୋର ଏ ଆଶାଟା ପୂରଣ ହେଇପାରିବ ବୋଲି ମୁଁ ତ ପୁରା ଆଶା ହିଁ ଛାଡ଼ି ଦେଇଥିଲି।
ଚାଲ, ଆମେ ଆଉ ଗୋଟେ ପ୍ରମିସ୍ କରିବା।
ପ୍ରମିସ୍?
ଆରେ ହଁ, ଆମେ ଏଇଆ ପ୍ରମିସ୍ କରିବା କି ଆମେ ଆଉ କେବେ ବି କାହା ଉପରେ ରାଗିବାନି କି କାହା ଉପରେ କେହି ଅଶାନ୍ତି ହେବାନି, ଆଉ ଏମିତି କିଛି କାମ କରିବାନି ଯାହାର ପ୍ରଭାବ କି ଆମ ପିଲା ଉପରେ ପଡ଼ିବ ଆଉ ଆମ ପିଲା କଷ୍ଟ ପାଇବ। ଆରେ ଆରେ ପୂଜା, ତୁମେ କାନ୍ଦୁଛ କାହିଁକି?
ଆଜି ଶ୍ରଦ୍ଧା କଥା ବହୁତ ମନେ ପଡ଼ୁଛି। ଏ କଥାଟା ଘରେ କେହି ବି ଜାଣିନାହାନ୍ତି, କିନ୍ତୁ ମୁଁ ଏଇ ଟିକକ ଖୁସି ପାଏ ବୋଲି ସେ ମୋ ପାଇଁ ପ୍ରତି ମଙ୍ଗଳବାର ବ୍ରତ ରଖେ। ଆଜି ସେ ଖୁସି ଖବରଟା ଶୁଣିଥିଲେ ବହୁତ ଖୁସି ହେଇଥାନ୍ତା। ମୋ ପସନ୍ଦର ଆରିସା ପିଠା ବନେଇକି ମୋତେ ଖୁଆଇଥାନ୍ତା।
ନେ, ତୋ ମନ ପସନ୍ଦ ଆରସା ପିଠା, କ୍ଷୀରି ଆଉ ଲଡୁ।
ଆରିସା ପିଠା। ପିଇସୀମା, ଏସବୁ କିଏ କରିଛି?
କା ମୁଁ ବନେଇଥିଲି।
ଏସବୁ ତ
ମୁଁ ଏସବୁ ତୋ ପାଇଁ ବହୁ ଯତ୍ନରେ କରିଛି। ଖାଇକି ଦେଖ କେମିତି ଲାଗୁଛି। ହଁ ଶୁଣ, ତୁ ସବୁତକ ଖାଇବୁ ଆଉ ଏ ଜୟକୁ ଏତିକି ଟିକେ ବି ଦବୁନି। ଏ ମା, ଏଣିକି ଖିଆପିଆ ଉପରେ ଟିକେ ଧ୍ୟାନ ରଖିବୁ। ଆମର ଠିକ୍ ତୋରି ପରି ଗୁଲଗୁଲିଆ ଛୁଆଟିଏ ଦରକାର। ଏ ଜୟ ଭଳିଆ ଧେପେରା ନୁହଁ। ଆଉ ଗୋଟେ କଥା ମନେ ରଖ, ଆଜିଠୁ ତମେ ଦି ଜଣ ଯାକ ଏକାଠି ରହିବ, ଖୁସିରେ ରହିବ ଆଉ ଶାନ୍ତିରେ ରହିବ। କେବେ ବି ପରସ୍ପରଠୁ ଦୂରେଇ ଯିବନି। ଅଭି ଆଉ ଶ୍ରଦ୍ଧା ଯେଉଁ ଭୁଲ କରିଥିଲେ, ସେମିତି ଭୁଲ ତମେ କେବେ ବି କରିବନି। ଆଉ ଏ କଥା ବି ମନେ ରଖିଥିବ, ଏ ପିଲାଟା କେବଳ ତମର ନୁହଁ, ଏ ପରିବାରର। ଚାଲ ପୂର୍ଣ୍ଣିମା, ଆମେ ଯିବା।
ଚାଲନ୍ତୁ।
ଏତେ ଦିନ ବିତିଗଲାଣି, ଶ୍ରଦ୍ଧାରେ ସେ ଗୋଟେ ଭୁଲ ପାଇଁ ଏ ଘରେ ଆଜି ଯାଏଁ ତାକୁ କେହି ବି କ୍ଷମା କରିପାରିନାହାନ୍ତି। ହେଲେ ସେ କାଳୀକୁ ଦେଖ, ସେ ଘରେ କେତେ କ'ଣ ଭୁଲ କରୁଛି, ତଥାପି ସମସ୍ତେ ତାକୁ ଭଲ ପାଉଛନ୍ତି।
ନାଇଁ ପୂଜା, ତମେ ଆଜିଠାରୁ କେବେ ବି ନେଗେଟିଭ୍ କଥା କହିବନି କି ନେଗେଟିଭ୍ ଚିନ୍ତା ମୁଣ୍ଡରେ ରଖିବନି, କାରଣ ଏବେ ଆମ ପାଇଁ ଆମ ପିଲା ଛଡ଼ା ଆଉ କେହି ବି ବଡ଼ ନୁହନ୍ତି।
ଠିକ୍ କହିଲ, ମୁଁ ଆଉ କୌଣସି ବିଷୟରେ ଚିନ୍ତା କରିବିନି। ଶ୍ରଦ୍ଧାର ପ୍ରାର୍ଥନା ପାଇଁ ମୁଁ ଭଗବାନଙ୍କ ପାଖରୁ ଉପହାର ପାଇସାରିଛି, ଆଉ ଏବେ କେବଳ ତାର ହିଁ ଯତ୍ନ ନେବି, ଆଉ ସେଇଟା ହିଁ ହେବ ଶ୍ରଦ୍ଧା ପାଇଁ ମୋର କୃତଜ୍ଞତା।
ହଉ ହଉ, ସେତିକି ହେଲା। ଏବେ ତୁମେ ତୁମ ପାଟି ଖୋଲ, ମୁଁ ତୁମକୁ ତୁମ ଫେଭରାଇଟ୍ ଡିଶ୍ ଖୁଆଇଦେବି। ହଁ,
ମୁଁ ନିଜେ ଖାଇଦେବି।
ଆରେ ଏ ଆରିସା ପିଠା କ୍ଷୀରି ମୁଁ ତୁମକୁ ଖୁଆଉନି ମ, ତମ ପେଟରେ ବଢ଼ୁଥିବା ମୋ ପିଲାକୁ ମୁଁ ଖୁଆଉଛି।
ଓ ବାह, ଏବେଠୁ ହିଁ ମୋତେ ପର କରିଦେଇ ସାରିଲଣି ନାଇଁ?
ହଉ ନିଅ, ଖାଇଦିଅ। କ'ଣ ହେଲା?
ଏ ଆରିସା ପିଠା ଶ୍ରଦ୍ଧା ବନେଇଛି ନା?
ଆରେ ଶ୍ରଦ୍ଧା ଏଠି କୋଉଠି ଅଛି ଯେ ସିଏ ଏସବୁ ପିଠା ବନେଇବ? ହଁ।
ସେ କଥା ତ ମୁଁ ଜାଣିନି, କିନ୍ତୁ ଏଇଟା ପୁରା ଶ୍ରଦ୍ଧା ତିଆରି ହାତ ଟେଷ୍ଟ ପରି ଲାଗୁଛି।
ଆରେ ଏସବୁ ପିଇସି ମା ବନେଇଛନ୍ତି ବୋଲି ସେ ନିଜେ ପରା କହିଲେ। ଆରେ ଏମିତି ହେଇପାରେ ଏସବୁ ରେସିପି ଶ୍ରଦ୍ଧା ପିଇସି ମାକୁ ଶିଖେଇ ଦେଇଥିବ।
ଆରେ ଜଣେଇଲେ ବି ତା ହାତ ଟେଷ୍ଟ ଆଉ ପିଇସି ମାଙ୍କ ହାତ ଟେଷ୍ଟ, ନା ନା, ଏଇଟା କେବେ ବି ହେଇପାରିବନି। ଆଜିକାଲି ଶ୍ରଦ୍ଧାକୁ ମୁଁ ବହୁତ ମିସ୍ କରୁଛି। ସେ ଏବେ କୋଉଠି ଥିବ, କ'ଣ କରୁଥିବ, ସେ କଥା ବା କିଏ ଜାଣେ।
ଶ୍ରଦ୍ଧା, ଶ୍ରଦ୍ଧା, ମୋ କଥା ଟିକେ ଶୁଣ।
ଆଉ ଗୋଟେ ଦରକାର ଆକୁ ନା, ଆକୁ ଆକୁ।
ଶ୍ରଦ୍ଧା, ମୋ ମା ଲୋ, ଇଏରେ ତମେ ଏଲୋରାକୁ ପଞ୍ଚ ମାରିଲେ ତାର କିଛି କ୍ଷତି ହବନି, ମୋ ମୁହଁର କ୍ଷତି ହବ। ଏତେ ପରିଶ୍ରମ କରିକି ଲାଭ କ'ଣ?
ଲାଭ ନ ହେଇଥିଲେ କ'ଣ ମୁଁ ଏଗୁଡ଼ା ସବୁ କରିଥାନ୍ତି?
କ'ଣ ଲାଭ ପାଉଛ?
ୟାକୁ ମାରିକି ମୁଁ ମୋ ମନ ଶାନ୍ତି କରୁଛି।
ଏଇ ନାଇଁ,
ୟା ପାଇଁ ଯେତିକି ସବୁ ଅସୁବିଧା। ପୂଜା ଭାଉଜଙ୍କଠୁ ଏତେ ବଡ଼ ଗୋଟେ ଖୁସି ଖବର ପାଇଲି, କିନ୍ତୁ ତାପରେ ବି ମୁଁ ଟିକେ ଖୁସି ହେଇପାରିଲିନି। ସବୁ ୟାରି ପାଇଁ। ଇଏ ନା, ଇଏ ଆମ ସମସ୍ତଙ୍କ ଜୀବନରେ ବିଷ ମିଶେଇକି ରଖିଛି। ଆକୁ
ଭଗବାନ, ମତେ ବଞ୍ଚାଅ ରେ।
କେହି ବଞ୍ଚେଇ ପାରିବେନି ଆଜି ୟାକୁ, ମୋ କବଳରୁ କେହି ବି ବଞ୍ଚେଇ ପାରିବେନି। ସେ ଦିନ ରାତି 24 ଘଣ୍ଟା ଆମ ହସ ଖୁସି ଛଡ଼େଇନି ଆମ ସମସ୍ତଙ୍କୁ ହଇରାଣ କରୁଛି, ସମସ୍ତଙ୍କ ଜୀବନରେ ବିଷ ଭରି ଦଉଛି। ୟା ଆଖିରେ କାହାର ବି ଖୁସି ଯାଉନି ନା।
ନା ନା,
ଆକୁ ଆକୁ
ଏ ସେ କ'ଣ କରୁଛି ମତେ ଟିକେ ଜଣେଇବ କି?
କିଛି ଜଣେଇବିନି। ଜଣେଇଲେ ତମେ ଓଲଟା ମୋ କଥା ଶୁଣିକି ହସିବ ଆଉ ମୋତେ ଥଟ୍ଟା କରିବ। ଦେଖ ସୁମନ, ମୁଁ ଏବେ ବହୁତ ରାଗିକି ଅଛି।
ଓ, ସେଇଟା ତମ ମୁହଁରୁ ସ୍ପଷ୍ଟ ଜଣାପଡ଼ୁଛି।
କ'ଣ ଦେଖାଯାଉଛି?
ଏଇ ତମେ ଜୋରରେ ରାଗିକି ଅଛ, ଆଉ ସେଥିପାଇଁ ଏଇ ତକିଆରେ ଏଲୋରା ଫଟୋ ଲଗେଇଛ, ତାକୁ ଜୋରରେ ମାରୁଛ ତମ ରାଗ ଶାନ୍ତ କରିବା ପାଇଁ।
ଯଦି ସବୁ ଜାଣିଛ ତାହେଲେ ମୋତେ ପ୍ରଶ୍ନ ନ ପଚାରିକି ଏଟା ଧରିକି ଚୁପଚାପ।
ଆରେ ମୋ କଥା ଟିକେ ଶୁଣିବ? ମୁଁ କ'ଣ କହୁଥିଲି? ମୁଁ କହୁଥିଲି କି ଏମିତି ମାରିବା ଅପେକ୍ଷା ରାଗ ସୁଝେଇବା ପାଇଁ ନା ଏଲୋରା ଯେଉଁ ପ୍ଲାନ୍ଟା କରିଛି ତା କାଉଣ୍ଟରରେ ତମେ କିଛି ଆକ୍ସନ୍ ନିଅ, ଦେଲେ ସେଇଟା ବେଟର୍ ହେବ। ହଁ।
କ'ଣ ଆଉ କରିବି ମୁଁ? କୋଉ ବାଟେ ତା ଉପରେ ରାଗ ସୁଝେଇବି ମୁଁ ନିଜେ ବି ଜାଣିପାରୁନି। ଆଉ ତା ଚିନ୍ତାଧାରା ଭଳିଆ ମୋ ଚିନ୍ତାଧାରା ଏତେ ଖରାପ ବି ତ ନୁହଁ ନା। ସେଥିପାଇଁ ସେ ଯେଉଁ ସବୁ ଖେଳ ଖେଳୁଛି ମୋ ମୁଣ୍ଡକୁ ସେଗୁଡ଼ା କିଛି ବି ଆସୁନି। କିନ୍ତୁ ଏତିକି ତ ମୁଁ ଜାଣିଛି ଯେ ସେ ଯେମିତି ମୋ ସହିତ ଖେଳ ଖେଳୁଛି, ମୋତେ ତାକୁ ତାରି ଷ୍ଟାଇଲରେ ସେଇଟା ବୁଝେଇବାକୁ ପଡ଼ିବ। ହେଲେ ଯେତେବେଳେ ସେ ମୋ ଶ୍ରୀମାନ ଉପରକୁ ଖରାପ ନଜର ପକାଉଛି ନା, ସେତେବେଳେ ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ମୁଁ
ଶ୍ରଦ୍ଧା, ଶ୍ରଦ୍ଧା, ନାଇଁ, କାନ୍ଦନି, କାନ୍ଦନି ପ୍ଲିଜ୍। ତେବେ ସିଏ ଏମିତି କ'ଣ ଚାହୁଁଛି କି?
ସିଏ ନା, ସିଏ ତମକୁ ଆଉ ଥରେ ବାହା ହେବାକୁ ଚାହୁଁଛି।
What?
ଭାବିଲ ଏ କଥା ଶୁଣିକି ମୋ ଅବସ୍ଥା କ'ଣ ହେଇଥିବ।
ଆଜିକାଲି ମୋର ବି ମ୍ୟାରେଜ୍ କରିବାକୁ ଇଚ୍ଛା ହେଉଛି ବୋଲି ସିଏ କେମିତି ଜାଣିଲା?
କ'ଣ?
ସିଏ ବୋଧେ କିଛି ଗୁଣି ଫୁଣି ଜାଣିଛି, ନହେଲେ ମାଇଣ୍ଡ ରିଡ଼ିଂ ଶିଖିଛି। ହଁ, ସିଏ ଯାହା ବି ଜାଣୁ, କିନ୍ତୁ ମୋତେ ଏବେ ଲାଗୁଛି she is my real soulmate. ଆମ ଦୁଇ ଜଣଙ୍କ ଶରୀର ସିନା ଅଲଗା, କିନ୍ତୁ ଆତ୍ମା ଗୋଟିଏ। ନହେଲେ ଦେଖୁନ, ମୋ ହୃଦୟର କଥା, ମୋ ମନର କଥା ସେ କେମିତି ଜାଣିଗଲା? ମୁଁ ଜଣେଇବା ଆଗରୁ ସିଏ ଆଗରୁ ଜଣାଇଦେଲା। ବଢ଼ିଆ।
ଶ୍ରୀମାନ, ତମେ ହୋସରେ ଅଛ ତ?
ହଁ, ଏକଦମ ହୋସରେ ଅଛି। ଦେଖ, ମୋର ବି ଗୋଟେ ହୃଦୟ ଅଛି, ମୋର ବି ଗୋଟେ ମନ ଅଛି, ମୋର ବି ଗୋଟେ ଶରୀର ଅଛି, ମୋର ବି ଗୋଟେ ଇଚ୍ଛା ଅଛି। ଆଉ କେତେ ଦିନ ଅପେକ୍ଷା କରିବି? ତମେ କେବେ କାଳିରୁ ଶ୍ରଦ୍ଧା ହବ ସେତେ ଦିନ ଯାଏଁ କ'ଣ ଅପେକ୍ଷା କରିଥିବି? ସେତେବେଳେ ତ ମୋ ଯବାନୀ ଚାଲି ଯାଇଥିବ। ସେଥିପାଇଁ ମୁଁ ଭାବୁଥିଲି ମୁଁ ଶ୍ରଦ୍ଧା କ'ଣ
ଭାବୁଛ ତମେ?
ଶ୍ରଦ୍ଧା, ଶ୍ରଦ୍ଧା ନାଇଁ, ଏ ମାମା, ଏ
କ'ଣ ମାମା? ମାମା, ବାବା, ଦାଦା, ଖୁଡ଼ି, ଜେଜେ, ଯାହାକୁ ଡାକୁଛ ଡାକ, ଆଜି ତ ମୁଁ କେହି ବି ବଞ୍ଚି ପାରିବିନି।
ଆରେ, ବଚିକି ଜାଣିଲ ରୁହ ରୁହ ରୁହ। ଏଇ ତମର ଶିକ୍ଷା, ଏଇ ତମର ସଂସ୍କାର? ହଁ, ଗୋଟେ ହିନ୍ଦୁ ନାରୀ ହେଇ ସ୍ୱାମୀ ଦେବତା ଉପରେ ହାତ ଉଠାଉଛ?
ସ୍ୱାମୀ ଦେବତା?
ଆଉ?
ସ୍ୱାମୀ ଦେବତା ନା?
ଏଇ ଏଇ ଏଇ।
ଦେବତା ସ୍ୱାମୀ।
ଶ୍ରଦ୍ଧା, ଶ୍ରଦ୍ଧା। ଆରେ ଶ୍ରଦ୍ଧା, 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 ପ୍ଲିଜ୍ କାନ୍ଦନି। ଆରେ ବାବା, ମୁଁ ମଜା କରୁଥିଲି, ଥଟ୍ଟା କରୁଥିଲି ତମ ସହିତ। ପ୍ଲିଜ୍ କାନ୍ଦନି, କାନ୍ଦନି, ପ୍ଲିଜ୍ ପ୍ଲିଜ୍।
ଶ୍ରୀମାନ, ମୁଁ ନା ଦୁନିଆର ସବୁ କଷ୍ଟ, ସବୁ ଦୁଃଖ ସହିଯାଇପାରିବି, ହେଲେ ତମକୁ ଆଉ କାହା ସହିତ ଭାବିଲା ବେଳକୁ ବି ନା ମତେ ଏମିତି ଲାଗୁଛି ଯେମିତି ମୋ ଦେହରୁ କିଏ ମୋ ଜୀବନ କାଢ଼ି ନେଉଛି।
ଓଇ, ମୁଁ କ'ଣ ମୋ ଶ୍ରଦ୍ଧାକୁ ଚିହ୍ନିନି? ହୁଁ?
ମୁଁ ବି ଜାଣିଛି ତମେ ଏଗୁଡ଼ା ସବୁ ମୋ ସହିତ ଥଟ୍ଟା କରୁଛ, ମୋ ରାଗ ଶାନ୍ତ କରି ମୋତେ ହସେଇବାକୁ ଚେଷ୍ଟା କରୁଛ, କିନ୍ତୁ ଶ୍ରୀମାନ, ଏ ଥଟ୍ଟା ବି ମୁଁ ସହିପାରୁନି। ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ମୋ ଶ୍ରୀମାନଙ୍କୁ ଛାଡ଼ିକି ବଞ୍ଚିପାରିବିନି, ରହିପାରିବିନି ମୁଁ।